ମାଣିଦାର ମାଟି ଚନ୍ଦନ ପରି ପବନ ମଳୟ ସରି, ସ୍ନେହ ସୁନ୍ଦର ମମତା ମଧୁର ରହିଛି ଛାତିରେ ଭରି। ସେଇ ମାଣିଦାର ଭାଇ ଭଉଣୀଙ୍କୁ ଆଶିଷ ମାଗୁଛି ପ୍ରଣାମ କରି। ଜୟ ଜଗନ୍ନାଥ। ଏଠି 12 ମାସରେ 13 ପରବ, ସବୁ ଲାଗେ ନୂଆ ନୂଆ। ଧାନ ବିଲରେ ସୁନା ଫସଲ, ପବନ ବି ମନ ଛୁଆଁ। ସରୁ ଚକୁଳି ଆରିସା ପିଠା, ଗଛରେ ଚଢ଼େଇ ଗାଏ କବିତା। ବାସି ପଖାଳ ବି ଏଠି ଲାଗେ ବଢ଼ିଆ। ଏଣୁ ଗରବେ କହିବି ଏତିକି, ମୁଁ ଖାଣ୍ଟି ମୟୂରଭଞ୍ଜିଆ, ମୋ ମାଟି ବଢ଼ିଆ। ମୁଁ ଖାଣ୍ଟି ମୟୂରଭଞ୍ଜିଆ, ମୋ ଛଉ ନୃତ୍ୟ ବଢ଼ିଆ। ମୁଁ ଖାଣ୍ଟି ମୟୂରଭଞ୍ଜିଆ, ମୋ ଭାଷା ବଢ଼ିଆ। ମୁଁ ଖାଣ୍ଟି ମୟୂରଭଞ୍ଜିଆ, ମୋ ସ୍କୁଲ ବଢ଼ିଆ। ସେ ବଢ଼ିଆ ବଢ଼ିଆ ମାଟି, ମାଣିଦାର ମାଟି, ମାଣିଦା ରାସଗୋବିନ୍ଦପୁର ଗାର୍ଲସ ହାଇସ୍କୁଲର ଆଜିର ବାର୍ଷିକ ଉତ୍ସବରେ ସଭାପତିତ୍ୱ କରୁଥିବା ସଭାପତି ମହୋଦୟ, ବରେଣ୍ୟ ଅତିଥି ବୃନ୍ଦ, ମଞ୍ଚ ଉପରେ ଉପସ୍ଥିତ ଥିବା ସମସ୍ତ ବରେଣ୍ୟ ଅତିଥି, ମଞ୍ଚ ସାମ୍ନାରେ ଥିବା ଗୁରୁଜୀ ଗୁରୁମା, ଅଭିଭାବକ, ମୋର କୁନି କୁନି ଭଉଣୀମାନେ, ସମସ୍ତଙ୍କୁ ମଞ୍ଚରେ ଥାଇ ମଥାନୁଆ ପ୍ରଣିପାତ କରୁଛି ଏବଂ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କର ଜୀବନ ଫୁଲ ପରି କୋମଳ ହେଉ। ସକାଳ ହୁଏ, ସୂର୍ଯ୍ୟ ଉଏଁ। ଆକାଶରେ ସୂର୍ଯ୍ୟ ଦେବଙ୍କୁ ଦେଖିଲେ ମର୍ତ୍ତ୍ୟରେ ଘାସ ଫୁଲମାନେ ମୁକ୍ତାର ଉପହାର ଧରି ବୁଲନ୍ତି। ଆଉ ବେଳ ଗଡ଼ିଗଲା ପରେ ସଞ୍ଜ ଲେଉଟି ଆସେ। ଆକାଶରେ ଜହ୍ନ ଉଏଁ। ଆକାଶରେ ଜହ୍ନକୁ ଦେଖିଲେ ମର୍ତ୍ତ୍ୟରେ କଇଁ ଫୁଲ ହସେ। ମର୍ତ୍ତ୍ୟରେ ପାଖୁଡ଼ା ମେଲି ସ୍ୱୀକାର କରେ ଜ୍ୟୋତ୍ସ୍ନା ବିଧୌତ ରାତ୍ରିକୁ। ଯେବେ ସଞ୍ଜ ସରିଯାଏ, କଇଁ ଫୁଲ ଆଉ ଗୋଟେ ରାତିକୁ ଅପେକ୍ଷା କରିଥାଏ। ରାତି ସରିଯାଏ, ସକାଳ ହୁଏ, କିନ୍ତୁ ଅନ୍ଧାର ଭିତରେ ମଣିଷର ସ୍ୱପ୍ନ ସବୁ ଗଜୁରୁଥିବା ଝରା ଶେଫାଳିର ସ୍ୱପ୍ନ ସକାଳ ହେବା ପୂର୍ବରୁ ଭାଗ୍ୟ ତାର ଲୋଟିଯାଏ ମାଟିରେ। ପତ୍ରର ମର୍ମର ଧ୍ୱନି, ଝରଣାର କୁଳୁକୁଳୁ ନାଦ ମନକୁ ଯେତେବେଳେ କରୁଥାଏ ମୁଗ୍ଧ ବିଭୋର, ସେତେବେଳେ ମୁଁ କୁହେ, ମୋ ଗାଁ, ମୋ ମାଟି, ମୋ ପିଲାମାନେ ସତରେ କେଡ଼େ ସୁନ୍ଦର, ସତରେ କେଡ଼େ ସୁନ୍ଦର, ସତରେ କେଡ଼େ ସୁନ୍ଦର, ସତରେ କେଡ଼େ ସୁନ୍ଦର। ଶିଶୁ ହେ, ଶିଶୁ ହେ, ତୁମେ ହସିପାର ବୋଲି, ଶିଶୁ ହେ, ତୁମେ ହସିପାର ବୋଲି, ମେଞ୍ଚା ମେଞ୍ଚା ଦୁଃଖ ବେଳରେ ତୁମ ପ୍ରତିଟି ହସରେ ଫୁଲ ଫୁଟିଯାଏ ସଂସାର ନନ୍ଦନ ବନରେ। ଶିଶୁ ହେ, ତୁମେ ହସିପାର ବୋଲି। ଶିଶୁ ହେ, ତୁମେ ପୂର୍ଣ୍ଣତା ଦିଅ ଶୂନ୍ୟ ମାର କୂଳରେ। ଶିଶୁ ହେ, ତୁମେ ପୂର୍ଣ୍ଣତା ଦିଅ ଶୂନ୍ୟ ମାର କୂଳରେ। ତମ କୁଆଁ କୁଆଁ ରାବ ଓଙ୍କାର ପରି, ତମ କୁଆଁ କୁଆଁ ରାବ ଓଙ୍କାର ପରି ଶାନ୍ତି ଭରଇ ମନରେ। ଶିଶୁ ହେ, ତୁମେ ହସିପାର ବୋଲି। ଶିଶୁ ହେ, ତୁମେ ଅମୃତ ଦିଅ ଶବ୍ଦରେ। ଶିଶୁ ହେ, ତୁମେ ଅମୃତ ଦିଅ ଶବ୍ଦରେ। ତମ ପ୍ରତିଟି ଶବ୍ଦରେ ଈଶ୍ୱର ଉଭା, ତମ ପ୍ରତିଟି ଶବ୍ଦରେ ଈଶ୍ୱର ଉଭା। ସ୍ୱର୍ଗରେ ନୁହେଁ ମର୍ତ୍ତରେ, ସ୍ୱର୍ଗରେ ନୁହେଁ ମର୍ତ୍ତରେ। ଶିଶୁ ହେ, ତୁମେ ହସିପାର ବୋଲି। ପିଲାଦିନ ଖୋଜୁଛୁ ମୁଁ ସଡ଼କ, ପିଲାଦିନ ଖୋଜୁଛୁ ରାସ୍ତାଘାଟ, ଛକ, ସ୍କୁଲ ଛୁଟି ପିଲାଙ୍କର ବସ୍ତାନି ଭିତରେ ଦରାଣ୍ଡୁଛି ଆହତ ଶୈଶବ କଙ୍କି ଆଉ ପ୍ରଜାପତି ପଛେ ଧାଇଁବାର ବ୍ୟଥା। ସଞ୍ଜ ହେଲେ ଆକାଶରେ ଜହ୍ନ ଧରିବାକୁ ଭାରି ଇଚ୍ଛା ହୁଏ। ବହୁ କୂଳେ ମୁଁ ଜଟ ଧରିବାକୁ ଆକାଶର ଜହ୍ନ, ହେଲେ ସେ ତ ମହାମଧୁରତା ହଜିଯାଏ, ଲୁଚିଯାଏ ବୋଉର ପଲକରେ। ଆଉ ମୋର ପିଲାଦିନ ଭିଜୁଥାଏ ପାଖିର ଲୁହରେ ବର୍ଷାର ଭିଜାରା କାଗଜ ଡଙ୍ଗା ମୁଁ ଭସେଇ ଦେଲେ ସେ ହଜିଯାଏ, ଲୁଚିଯାଏ ବୟସର ଭରସା ସୁଅରେ, ବୟସରେ ଭରସା ସୁଅରେ, ବୟସର ଭରସା ସୁଅରେ। ରାଶି ରାଶି ଶାଳତରୁ ବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମାଟି ମୋ ମୟୂରଭଞ୍ଜ ମାଟି, ଯେଉଁଠି ଶାଳୁଆ ଫୁଲର ମହ ମହ ବାସ୍ନା ମନକୁ ମୋହିତ କରିଦିଏ। ଚୈତ୍ରର ଚିତାଗ୍ନିରେ ଯେତେବେଳେ ଗୋଟିଏ ବର୍ଷର ଆୟୁଷ ଜଳି ଯାଉଥାଏ, ଯେତେବେଳେ ମାଟି ହେଇଯାଇଥାଏ ବିଧୁର ବର୍ଣ୍ଣ, ଯେତେବେଳେ ମାଟି ହେଇଯାଇଥାଏ ସମ୍ପୂର୍ଣ୍ଣ ରଙ୍ଗହୀନ, ସେତେବେଳେ କିନ୍ତୁ ସ୍ୱପ୍ନ ଦେଖୁଥାଏ ଘାସ ଫୁଲ ଆକାଶରୁ ଝରିବ ଅମୃତର ଝରା ଆଶୀର୍ବାଦର ଝଙ୍କାର ନେଇ, ଆଉ ଘାସ ଫୁଲ ଫୁଟିବ। ଘାସ ଫୁଲର ମେଞ୍ଚା ମେଞ୍ଚା ପାଖୁଡ଼ାରେ ପାଖୁଡ଼ାରେ ରଙ୍ଗର ରଙ୍ଗର ଫୁଲ ହେଇ ଆକାଶକୁ କହିବ, ରେ ଆକାଶ, ହେଇ ଦେଖ, ମାଟିରେ ଫୁଟିଥିବା ଘାସ ଫୁଲ କେତେ ବର୍ଣ୍ଣ ବିଭାବରେ ଚମତ୍କୃତ କରୁଛି। ମୋର ମାଟିର, ମାଣିଦା ମାଟିର, ମାଣିଦା ସ୍କୁଲର ଏଇ ଘାସ ଫୁଲମାନେ ନିଶ୍ଚିତ ଭାବରେ ଦିନେ ପାଖୁଡ଼ାଏ ପାଖୁଡ଼ାଏ ହସ ନେଇ ଆକାଶ ଭର୍ତ୍ତି ସଫଳତାକୁ କହିବେ।
ଆମେ ମାଣିଦାର ପିଲା ଆଜି ବି ଟିକିଲିଙ୍କ ଭଳି ଆମେ ବି ହସି ପାରୁଛୁ। ଆମେ ବି ସଫଳତାର ଶୀର୍ଷରେ ପ୍ରଗତିର ପଣିକିଆ ଘୋଷି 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 ପ୍ରତି ପାବଚ୍ଛରେ ପ୍ରଗତିର ସ୍ୱାକ୍ଷର ଆଙ୍କି ଦେଇଛୁ। ତେଣୁ ମାଟିର ଫୁଲ ନିଶ୍ଚିତ ଭାବରେ ବାସିବ। ଫୁଲଟିଏ ଯେବେ ଫୁଟେ ବଗିଚାରେ, ଭିତରେ ଯାଏ ତା ବାସ, ତା ବାସ ପାଇକି ପାଇଥାଏ ସେଇ ବିଧାତାଙ୍କ ପଦ ସ୍ପର୍ଶ। ଏ ଜୀବନେ ସିନା ହୋଇନାହିଁ ଫୁଲ, ହୋଇଛି ମଣିଷ ପିଲା। ବାପା କହିଛନ୍ତି ସୁନା ପିଲା ହେଲେ ସଭିଏଁ କରିବେ ଗେଲା। କର ହେ ଠାକୁର ସୁନା ପିଲା ମତେ, କର ମତେ ଟିକି ଫୁଲ। ହସ ପାଖୁଡ଼ା ମୋ ସୁନା ଅଧରରୁ ହସ ଝରୁ ମଲ ମଲ, ହସ ଝରୁ ଝଲ ମଲ। ଫୁଟିବାର ଫୁଲ ନିଶ୍ଚୟ ଫୁଟିବ, କାହା ବର ବଗିଚାରେ ଫୁଟିବ, ଅଥବା ଯଦି ଫୁଟି ନ ପାରିଲା ହେ ବୋମା ହୋଇ ଫୁଟିବ। ତେଣୁ ମଣିଷ ଜୀବନ ଫୁଟିବା ପୂର୍ବରୁ ସମସ୍ତେ ଫୁଲ ହୋଇ ଫୁଟିଯାଅ, ନିଜ ବାସ୍ନାରେ ପ୍ରତିମୁଗ୍ଧ କରିଦିଅ ପରିବେଶକୁ। ଗପଟେ କହିବି, ଗପଟେ କହିବି। ଧୁ ଧୁ ଖରା, କୃଷକ ବାପୁଡ଼ା ବୈଶାଖର ଝାଞ୍ଜିରେ ହଳ କରିବାକୁ ବିଲକୁ ଗଲା। ଯେତେବେଳେ ମାଟିର ଛାତିକୁ ଫଟେଇ ଦେଇଛି ନଙ୍ଗଳ ମୁନରେ, ମାଟିକୁ ଭାରି କଷ୍ଟ ହଉଛି। କୃଷକ ବାପୁଡ଼ା ପଚାରୁଛି, ରେ ମାଟି, ତତେ ଭାରି କଷ୍ଟ ହଉଛି ନା? ମାଟି କହୁଛି, ନା, ମତେ ଜମାରୁ କଷ୍ଟ ହଉନି। କାହିଁକି ନା ଆସନ୍ତାକାଲି ବର୍ଷା ଝରିବ, ଆଶୀର୍ବାଦର ବର୍ଷା। ଏ ମାଟିରେ ସୁନାର ଫସଲ ଉପୁଜିବ। ମୋ କୃଷକ ବାପୁଡ଼ା ସୁନାର ଫସଲ ଉପୁଜିବ। ଆଉ ମୋ କୃଷକ ଯେତେବେଳେ ହସିବ, ଗୀତ ଗାଇବ, ସେତେବେଳେ ମୁଁ ହସିବି, ମାଟି ହସିବ, ନୁଖୁରା ମାଟି ଶାଗୁଆ ଶାଢ଼ୀର ପଣତ ଉଡ଼େଇ ହସିବ। ଅର୍ଥାତ୍ ମାଣିଦା ମାଟିରେ ପଢ଼ୁଥିବା ପ୍ରତିଟି ଛାତ୍ରଛାତ୍ରୀ, ପ୍ରତିଟି ଭଉଣୀମାନେ ଏ ଗୁରୁ ଗୁରୁମାନଙ୍କର ଆଶୀର୍ବାଦର ଝଙ୍କାର ପାଇ, ଗୁରୁ ଗୁରୁମାନଙ୍କର ଆଶୀର୍ବାଦର ବାରିପାତରେ ନିଶ୍ଚିତ ଭାବରେ ଶ୍ରାବଣ ଆସିଲେ ଗଜିଯିବେ ଅୟୁତ ସ୍ୱପ୍ନର ସ୍ୱପ୍ନ। ଆଉ ସେ ସ୍ୱପ୍ନ ହେବ ସମ୍ଭାବନା ଆଉ ସଫଳତାର ସ୍ୱପ୍ନ। ଯେଉଁ ସ୍ୱପ୍ନ ଫୁଲ ଗଛ ନୁହେଁ, ଫୁଲର ପାଖୁଡ଼ା ହୋଇ ମହକିତ କରିବ, ପ୍ରତିମୁଗ୍ଧ କରିଦେବ ପରିବେଶ। ରାସ୍ତା କଡ଼ରେ ପଡ଼ିଥିବା ପଥର ତମ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ କହିଲା, ମ୍ୟାଡ଼ାମ, ମତେ ଟିକେ ଆପଣଙ୍କ ବିଦ୍ୟାଳୟକୁ ନେଇଯାଆନ୍ତୁ, ମତେ ଖଣ୍ଡେ ମୂର୍ତ୍ତି କରିଦିଅନ୍ତୁନି। ମ୍ୟାଡ଼ାମ ନେଇ ଆସିଲେ ପଥରଟିକୁ। ଯେତେବେଳେ ତାକୁ ନିହାଣ ମୁଗୁର ଦେଇକି ପ୍ରହାର କଲେ, ପଥରକୁ ଭାରି କଷ୍ଟ ହେଲା। ପଥର କହିଲା, ମୁଁ ପାରିବି ନାହିଁ। ମ୍ୟାଡ଼ାମ ନେଇ ତାକୁ ରାସ୍ତା କଡ଼ରେ ପୁଣି ଛାଡ଼ିଦେଲେ। କେତେ ଗାଡ଼ି, କେତେ ମଟରଙ୍କ ପାଦ ତଳେ ଚାପି ହେଇ ପଥରଟା ଗୁଣ୍ଡ ହେଇଗଲା। ଭାଗ୍ୟତା ମାଟିରେ ମିଶିଗଲା। ପୁଣି ଏକ ପଥର କହିଲା, ମ୍ୟାଡ଼ାମ, ମୋତେ ଥରେ ନେଇ ପରୀକ୍ଷା କରନ୍ତୁ। ମ୍ୟାଡ଼ାମ ତାକୁ ନେଇ ଆସିଲେ। ଯେତେବେଳେ ନିହାଣ ମୁଗୁର ତାକୁ ମୂର୍ତ୍ତି କରିବାକୁ ଚେଷ୍ଟା କଲେ, ତାକୁ କଷ୍ଟ ହେଲା ବୋଲି ପଚାରିଲେ। ସେ ମୂର୍ତ୍ତି କହୁଥାଏ, ନାଇଁ ମ୍ୟାଡ଼ାମ, କଷ୍ଟ ହେଲେ ବି ମୁଁ ଜାଣିଛି ଆସନ୍ତାକାଲି ମୁଁ ହେଇଯିବି କୋଣାର୍କର ଶିଳାଖଣ୍ଡ, ଶିଳା ପଦ୍ମର ଶିଳାଖଣ୍ଡ। ଯୋଉଠି 1200 ବଢ଼େଇର ଜୟ ଜୟକାର ହବ, ଲାଙ୍ଗୁଳା ନରସିଂହର ଜୟ ଜୟକାର ହବ, ଧର୍ମପଦର ଜୟ ଜୟକାର ହବ, ଯୋଉଦିନ ମାଣିଦା ସ୍କୁଲ ଶ୍ରେଷ୍ଠତ୍ୱରେ ପହଞ୍ଚିବ, ସେଦିନ ଏ ପଥର ଖଣ୍ଡ କହିବ, ମୁଁ ପୂର୍ଣ୍ଣାବତାରେ ଭଗ୍ନାବଶେଷରେ ପୂର୍ଣ୍ଣତାର ପୂର୍ଣ୍ଣଚ୍ଛେଦ ମାରିଥିବା କୋଣାର୍କର ଶିଳାଖଣ୍ଡ ମୁଁ। ଯେ ଇତିହାସକୁ ଲେଖିଦେବ ଶିଳାରେ, ଯାହା ଛାତିରେ ଲେଖା ହେଇଯିବ ଇତିହାସର ସ୍ୱର୍ଣ୍ଣ ଇତିହାସ, ଆଉ ଓଡ଼ିଶାର ଇତିହାସକୁ ଏଇ ମାଣିଦାର ଶିଳାଖଣ୍ଡ କହିବ, ମୁଁ ଶିଳା ପଦ୍ମର ଶିଳାଲେଖ ଲେଖିଦେଉଛି ଇତିହାସ, ଉତ୍କର୍ଷ ଓଡ଼ିଶାର ଇତିହାସ। ପଥର ଯେମିତି ପାଟି, ପଥର ଯେମିତି ପିଠି ପଦେଇ ଦେଇଥିଲା, ମତେ ନିହାଣରେ ମୁଲାୟମ କରିଦିଅ, ଆସନ୍ତାକାଲି ମୁଁ ସରସ୍ୱତୀ ପୂଜାରେ ମୂର୍ତ୍ତି ହେଇଯିବି। ଯେତେ ସବୁ ମଣିଷ ଅଛନ୍ତି ନମସ୍କାର କରିବେ, ଧୂପ ଦୀପ ନୈବେଦ୍ୟ ମୋ ପାଖରେ କରିବେ। ମୁଁ ଯେବେ ଅଫିସର ହେଇଯିବି, ମୁଁ ଯେବେ ସବ୍ କଲେକ୍ଟର ହେଇଯିବି, ମଣିଷମାନେ ଆସି ମୋତେ ନମସ୍କାର କରିବେ। ମୁଁ ମଣିଷରୁ ଶାଳରୁ ଶାଳଗ୍ରାମ ହେଇଯିବି, ପଥରରୁ ଶାଳଗ୍ରାମ ହେଇଯିବି, ସେଇଦିନ ମୋ ଜୀବନର ପୂର୍ଣ୍ଣତା ଆସିଯିବ। ଆପଣମାନେ ଭାବୁଥିବେ, ସାର୍ ସିନା ହେଇଗଲେ, ଟିକିରି ଅପା ସିନା ହେଇଗଲା ଅଫିସର, ଆମେ କ'ଣ ହେଇପାରିବୁ? Yes, you can do. କାରଣ ତମମାନଙ୍କ ଉପରେ ଅଛି ଆଶୀର୍ବାଦର ହାତ, ବାପା ମାଙ୍କର ଆଶୀର୍ବାଦର ହାତ।
କହିଲେ ଅନେକ କଥା କହିବି, ତଥାପି କହୁଛି, ଜୀବନରେ କେବେ ବାପା ମାଙ୍କୁ ଭୁଲିବ ନାହିଁ, ଜୀବନରେ କେବେ ମାଟିକୁ ଭୁଲିବ ନାହିଁ, ଜୀବନ କେବେ ମାତୃଭାଷାକୁ ଭୁଲିବ ନାହିଁ, ମାତୃଭୂମିକୁ ଭୁଲିବ ନାହିଁ। ଛୋଟିଆ ଗଳ୍ପଟେ କହୁଛି। ମୋରି ଭଳି ଜଣେ ପିଲା ପାଠ ପଢୁଥିଲା ମାଣିଦା ସ୍କୁଲରେ। ବଡ଼ ହେଲା। ବଡ଼ ହେଇ ଯେତେବେଳେ କଟକ ଭୁବନେଶ୍ୱରରେ ପାଠ ପଢିଲା, ପାଠ ପଢୁ ପଢୁ ତାର ପ୍ରେମ ହେଇଗଲା। ପ୍ରେମର ସର୍ତ୍ତ ସ୍ୱରୂପ ଝିଅଟି ପୁଅଟିକୁ କହିଲା, ତମ ମାର କଲିଜା ଯଦି ଆଣିଦେବ, ତାହେଲେ ମୁଁ ତୁମକୁ ବିବାହ କରିବି। ମୂର୍ଖ ପାଷାଣ୍ଡ ପୁଅଟି ଘରକୁ ଫେରି ଆସିଲା। କାରଣ ପୁଅର ଶୁଖିଲା ମୁହଁକୁ ଦେଖି ମା ପଚାରିଲା, ଧନରେ, ତୋର କ'ଣ ହେଇଛି? ପୁଅ କହିଲା, ମା, ମୋ ଜୀବନର ସୁଖମୟ ଅଧ୍ୟାୟ ପାଇଁ ତୋର କଲିଜା ଆବଶ୍ୟକ। ବୁଢ଼ା ମାଟା କହିଲା, ଆୟୁଷ ତ ସ୍ୱଳ୍ପ ଅଛି, ଯଦି ମୋ ବିନିମୟରେ ତୁ ବଞ୍ଚିବାକୁ ଚାହୁଁ, ମୋ ବିନିମୟରେ ତୁ ସୁଖ ପାଉ, ତାହେଲେ ତୁ ମୋତେ ମାରିଦେ। ମାଟିକୁ ପିଲା ମାରି ଦେଇଛି ଏବଂ ତାର କଲିଜା ନେଇ କଟକ ଧାଇଁଛି। ଯେତେବେଳେ କଟକ ଯାଇ ପହଞ୍ଚି, ଧୁ ଧୁ ଖରାବେଳେ ତା ପ୍ରେମିକା ପାଖରେ ପହଞ୍ଚି ପ୍ରେମିକାକୁ ଯେତେବେଳେ ଉପହାର ଦେଇଛି କଲିଜାଟିକୁ, ପ୍ରେମିକା କହିଲା, ତମେ ଭଲ ପାଇପାର ଯୌବନକୁ, ତମେ ଭଲ ପାଇପାର ନାହିଁ ଜୀବନକୁ। ତମେ ଭଲ ପାଇପାର ଝିଅକୁ, ତମେ ଭଲ ପାଇପାର ନାହିଁ ମାକୁ। ତମେ ଭଲ ପାଇପାର ସହରକୁ, ତମେ ଭଲ ପାଇପାର ନାହିଁ ଗାଁକୁ। ତମେ ଭଲ ପାଇପାର ଫୁଲକୁ, ତମେ ଭଲ ପାଇପାର ନାହିଁ ଗଛକୁ। ତମେ ଭଲ ପାଇପାର ତାରାକୁ, ତମେ ଭଲ ପାଅ ନାହିଁ ଆକାଶକୁ। ଆସନ୍ତାକାଲି ମୁଁ ଯେତେବେଳେ ବୟସର ଉପାନ୍ତରେ ଉପନୀତ ହେବି, ତମେ ମତେ ଯଦି ତିରସ୍କାର କରିଦେବ, ତେବେ ମୁଁ ତୁମ ପ୍ରେମକୁ ପ୍ରତ୍ୟାଖ୍ୟାନ କରୁଛି। ପିଲାଟୁ ଫେରି ଆସିଛି ଗାଁକୁ। ଗାଁରେ ଦୌଡ଼ି ଦୌଡ଼ି ଆସି ମାର ଶବ ପାଖରେ ଯେତେବେଳେ ପହଞ୍ଚି ଝୁଣ୍ଟି ପଡ଼ିଛି ଏବଂ କଲିଜାଟି କିଛି ଦୂରେ ଛିଟିକି ପଡ଼ିଛି, ଆଉ କଲିଜା ପଛପଟୁ କହୁଛି, ଧନରେ, ତୋର କିଛି ହେଇନି ତ? ମରିଗଲା ପରେ ଯାହାର ସ୍ୱର ଆମ ପାଇଁ ସବୁଦିନ ଜୀବିତ ଥାଏ, ସିଏ ହେଉଛି ମା। ମରିଗଲା ପରେ ଯାହାର ଛାଇ ସବୁବେଳେ ଆମକୁ ପଣତ ପରି ଘୋଡ଼େଇଥାଏ, ସିଏ ହେଉଛି ମା। ମରିଗଲା ପରେ ଯିଏ ସବୁବେଳେ କିଛି ନ ପାଇ ଆମ ପାଇଁ ସଞ୍ଜବତୀ ଜାଳୁଥାଏ, ସିଏ ହେଉଛି ମା। ବଉଲ, ତୁ ଚିଠି ଦଉତା, ଚିଠି ପାଇଛି ଡାକରେ। ବଉଲ, ତୁ ଚିଠି ଦଉଥା ଚିଠି, ମୁଁ ତ ଚିଠି ପାଇଛି ଡାକରେ। ତ ଚିଠି ପାଇଲା ପରେ ଜାଣିଛି ବାପାଙ୍କର ଡାଇବେଟିସ୍ ବିନ୍ଧା ଆଉ ତୋ ଆଣ୍ଠୁ ଗଣ୍ଠି ବିନ୍ଧା ବଢ଼ି ଚାଲିଛି ଧୀରେ ଧୀରେ, ଆଉ ମୁଁ ପଠେଇଥିବା ପଇସା ସାର ହୋଇ ପହଁରୁଛି ଆମ ଗାଁ ଦିଲରେ। ହେଲେ ବୋଉ, ତୁ ଚିଠି ଦଉଥା ଡାକରେ। ବୋଉ, ତୋ ଚିଠି ପାଇଲା ପରେ ଦିଶି ଯାଉଛି ବଢ଼ନ୍ତା ପିଜୁଳି ଗଛ, ସପ୍ତଶତୀ ଚଣ୍ଡୀ ପାଠ, ଦଦରା ଚଉରା ମୂଳ, ତାରିଣୀଙ୍କ ମାନସିକ ନଡ଼ିଆ, ଲୁହକୁ ରଙ୍ଗ କରି ଆଙ୍କିଥିବା ଯନ୍ତ୍ରଣା ଝୋଟି ଚିତା, ମଗୁସୁର ଗୁରବାରରେ ତୋ ରକ୍ତକୁ ଆଉଟି ଦେଇ ରଙ୍ଗ କରି ଚାଲିଥିବା ଝୋଟି ଚିତା। ବୋଉ, ତୁ ଚିଠି ଦଉଥା। ବୋଉ, ତୁ ଚିଠି ଦଉଥା। ବୋଉ, ତୁ ସେଠି ମୋ ଭାଗ୍ୟକୁ ତଲାସୁଚା ଧୂପକାଠିର ପାଉଁଶରେ, ମୁଁ ଏଠି ମୋ ଭାଗ୍ୟକୁ ତଲାସୁଛି ଦଲାଲ ଷ୍ଟ୍ରିଟ୍ର ଡାହାଣୀ ଆଲୁଅରେ ମେଞ୍ଚା ମେଞ୍ଚା ଅର୍ଥର ପଛରେ। ହେଲେ ବୋଉ, ତୁ ଚିଠି ଦଉଥା ଡାକରେ। ବୋଉ, ତୋ ଚିଠି ଏବେ ବହୁତ ଖୋଜୁଛି ଜଙ୍ଗ ଲଗା ଟ୍ରଙ୍କର ତଳ ଥାକରେ। ହେଲେ ବୋଉ, ତୋ ଚିଠି ମୁଁ ପାଉନି। ଇମେଲ, ଗୁଗୁଲ, ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ, କୋଉଠି ବି, କୋଉଥିରେ, କୋଉଥିରେ, କୋଉଥିରେ। ହେଲେ ବୋହୁ, ବେଳେ ବେଳେ ଘୁଞ୍ଚୁଥାଏ, ଜିଉଥାଏ ମୋ ମୁହାଣରେ, ମୁଖ୍ୟ ସାଗରରେ, ସୁନାମି ଢେଉରେ। ହେଲେ ବୋଉ, ଏମିତି ତୁ ଚିଠି ଦଉଥାଏ, ତୁ ଜିଉଥାଏ ଅମୃତଶାଳାରେ। ବୋଉ, ତୁ ଚିଠି ଦଉଥା ଡାକରେ। ବୋଉ, ତୁ ଚିଠି ଦଉଥା ଡାକରେ। ବୋଉ କଥା କହିଲି ଏଇଥିପାଇଁ କହିଲି, ଏଠି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ମୁଁ ଆସି ଦେଖିଲା ବେଳକୁ ଗୋଟେ ବୋର୍ଡ଼ରେ ଲେଖା ଅଛି OPSC crack କରିଥିବା ଜଣେ ବଙ୍ଗ। ମୁଁ ବହୁତ ଆନନ୍ଦିତ ହେଇଗଲି। ଏଇଠିକି ଗେଷ୍ଟ ହେବାକୁ ମୋର ଇଚ୍ଛା ଥିଲା, କିନ୍ତୁ ଗୋଟେ ବିଳମ୍ବିତ ହେଲା ଏଇଥିପାଇଁ ଆଉ ଗୋଟେ ଜାଗାରେ ମୋର ଦାୟିତ୍ୱ ପଡ଼ିଲା। ତେଣୁ ବିଳମ୍ବତା ଯଦି ମୋର ଇଚ୍ଛାକୃତ ନୁହେଁ, ଜାଣି ଜାଣି ଜମା କରିନି ମୁଇଁ। ବିଳମ୍ବତା ମୋର ଇଚ୍ଛାକୃତ ନୁହେଁ, ଜାଣି ଜାଣି କରିନି ଜମା। ଯଦି ତୁମେ ମୋତେ ଭୁଲ ବୁଝୁଥାଅ, କରିଦେବ ତୁମେ କ୍ଷମା, କରିଦେବ ତୁମେ କ୍ଷମା। ଏବେକାର ମା ମାନେ ପିଲାଟି ସ୍କୁଲରୁ ଗଲେ ଆଉ ସ୍କୁଲରୁ ଫେରିଲେ ଦରାଣ୍ଡି ଦିଅନ୍ତି ପିଠିରେ ବସ୍ତାନିର ଓଜନ କେତେ, ହୋମ୍ ଟାସ୍କ କେତେ ଦିଆଯାଇଛି। କିନ୍ତୁ ମୋ ମା ଅଣ୍ଡାଳୁଥିଲା ମୋ ପେଟ, ମୋ ଧନଟା ଖାଇଛି କି ନାହିଁ। ଏବେକାଲର ମମି ମାନେ ଘରକୁ ଅତିଥି ଆସିଲେ ଆଉ ଦଉନାହାନ୍ତି ଲେମ୍ବୁ ପାଣି, ଦଉଛନ୍ତି ଦେଉଛନ୍ତି ପେପ୍ସି, ମିରିଣ୍ଡା, କୋକାକୋଲା ସବୁକିଛି। ହଳ ଫିଟେଇ ମୋ ବାପା ଆସିଲେ, ବୋଉ ଆଉ ଦଉନି ତୁରଣି ମୁଣ୍ଡ, ମୋ ବୋଉ ଦଉଛି ସେଇ କୋକାକୋଲା। ଏବେ ବୋଉ ସରୁ ଚକୁଳି ଦେଉନି, ବରଂ ମମି ମାନେ ଦେଉଛନ୍ତି ବର୍ଗର, ପିଜା। ବୋଉମାନେ ଏବେ ଶୀତ ରାତିରେ ଆଉ ଛୁଆକୁ ଜାବୁଡ଼ି ଧରି ଶୋଉନାହାନ୍ତି, ମମି ମାନେ ଏବେ କୁକୁରକୁ ଜାବୁଡ଼ି ଶୁଅନ୍ତି। ମୋ ବୋଉ ଯଦି ମଳୟ ହୁଏ, ମୋ ମମି ମାନେ ହେଉଛନ୍ତି ପ୍ରଳୟ। ମାଟିର ବାସ୍ନା ଥିବା ଏ ମଣିଦା ମାଟିରେ ଆପଣମାନେ ସେ ବୋଉର ସ୍ନେହ ପାଉଛନ୍ତି। ଏ ସ୍କୁଲର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ଯେଉଁମାନେ ଅଛନ୍ତି, ସମସ୍ତଙ୍କର ସ୍ନେହ ଶ୍ରଦ୍ଧାରେ ଆପଣମାନେ ମାଆର ସ୍ନେହ ପାଉଛନ୍ତି। ତେଣୁ ଆପଣମାନେ ହେଉଛନ୍ତି ଭାଗ୍ୟବାନ। ଦିନ ରାତିକୁ ଏକାକାର କରିଦେବା ଉଚିତ ଅଛି। ଗୋଟିଏ ଶେଷ ଗଳ୍ପ କହୁଛି। ଗୋଟିଏ ପିଲା ଥରେ ଚାକିରି ପାଇଲା। ଚାକିରିର ପ୍ରଥମ ଦିନରେ ତା ବାପାକୁ କହିଲା, "ବାପା, ତମେ ମୋତେ ଛାଡ଼ିବାକୁ ଯାଅ।" ତା ବାପା ତାକୁ ଛାଡ଼ିବାକୁ ଗଲା। ଯେତେବେଳେ ଚୌକିରେ ବସିଛି, ତା ବାପା ତା କାନ୍ଧରେ ହାତ ପକେଇ କହିଲା, "ଧନରେ, ଜୀବନରେ ସବୁଠାରୁ ବଡ଼ କିଏ?" ପିଲାଟି କହିଲା, "ମୁଁ।" ବାପା ଭାରି ମନ ଦୁଃଖ କଲା ଯେ ପ୍ରକୃତରେ ମୋର ଶିକ୍ଷା ଦେବାରେ କୋଉଠି ଭୁଲ ହେଇଗଲା। ଧନରେ, ଆଉ ଥରେ କହିଲୁ, ଦୁନିଆରେ ସବୁଠୁ ବଡ଼ କିଏ? କାହା ପାଇଁ ତୁ ଏତେ ବଡ଼ ହେଇଛୁ? କହିଲା, ମୁଁ ସବୁଠାରୁ ବଡ଼ ମୁଁ। କହିଲା, ମୋର ଶିକ୍ଷା ଦେବାରେ କ'ଣ ଭୁଲ ହେଇଛି? ଏବଂ ଫେରି ଆସିଲା। ଯେତେବେଳେ ଗେଟ୍ ପାଖ ହେଇଛି ଏବଂ ଆଉ ଥରେ ପଚାରିଲା ତୃତୀୟ ଥର, ଧନରେ, ସତରେ କହିଲୁ, ଦୁନିଆରେ ସବୁଠୁ ବଡ଼ କିଏ? କହିଲା, ବାପା, ତମେ। କାରଣ ତମେ ଯେତେବେଳେ ମୋ ପାଖରେ ଛିଡ଼ା ହେଇଥିଲ, ତମ ହାତ ମୋ କାନ୍ଧ ଉପରେ ଥିଲା, ସେତେବେଳେ ପର୍ଯ୍ୟନ୍ତ ଦୁନିଆର ସର୍ବଶ୍ରେଷ୍ଠ ମଣିଷ ଥିଲି ମୁଁ। କାରଣ ଯାହା ପିଠି ଉପରେ ବାପାର ହାତ ଥାଏ, ଯାହା ପିଠି ଉପରେ ଶିକ୍ଷକର ହାତ ଥାଏ, ସେ ଦୁନିଆର ଆଲେକ୍ଜାଣ୍ଡାର। ଯେତେବେଳେ ତୁମେ ଦରୱାନ ପାଖକୁ ପଳେଇଗଲଣି, ଯେତେବେଳେ ତୁମେ ଦରଜା ପାଖକୁ ପଳେଇଗଲଣି, ମୋ କାନ୍ଧରେ ଆଉ ତୁମ ହାତ ନାହିଁ। ଦୁନିଆରେ ଶ୍ରେଷ୍ଠ ମଣିଷ କିଏ? ତମେ। ତେଣୁ ଦୁନିଆର ଶ୍ରେଷ୍ଠ ମଣିଷ ହେଉଛନ୍ତି ବାପା, ଦୁନିଆର ଶ୍ରେଷ୍ଠ ମଣିଷ ହେଉଛନ୍ତି ମା, ଦୁନିଆର ଶ୍ରେଷ୍ଠ ମଣିଷ ହେଉଛନ୍ତି ଗୁରୁ। ଯିଏ ଅନ୍ଧାର ଭିତରେ ଆଲୋକର ଶିଖା ଦିଅନ୍ତି, ସିଏ ହେଉଛନ୍ତି ଗୁରୁ। ଆପଣମାନେ ଅନେକ ଭାଷଣ ଶୁଣି ସାରିଲେଣି, ନିଶ୍ଚିତ ଜାଣିଛି ଆପଣମାନଙ୍କୁ ବୋର୍ ଲାଗୁଥିବ ଏବଂ ସେଥିପାଇଁ ଆପଣମାନଙ୍କର ବହୁତ ନୃତ୍ୟ କାର୍ଯ୍ୟକ୍ରମ ରହିଛି, ଆପଣ ତାକୁ ଶୁଣିବେ। ମୋ ଭଳି ଗପ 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 ଅନେକ କଥା କହିଯାଉଥିବା ମଣିଷକୁ ଶୁଣିବାର ଧୈର୍ଯ୍ୟ ଆଉ ନଥିବ। ତେବେ ଶେଷରେ ସୁନ୍ଦର ଗୀତଟିଏ ଗାଇବି, ତମ ମନୋରଞ୍ଜନ ହେଇଯିବ ଆଉ ମନ ବି ବୁଝିଯିବ। ଶୁଣ ପିଲାମାନେ, କହୁଛି ବୁଝାଇ, ମନ ଦେଇ ତମେ ପାଠ ପଢ଼ିବ, ନିଶ୍ଚୟ ବାପା ମାଙ୍କ ନାଁ କରିବ। ଶୁଣ ପିଲାମାନେ, କହୁଛି ବୁଝାଇ, ମନ ଦେଇ ତମେ ପାଠ ପଢ଼ିବ, ନିଶ୍ଚୟ ବାପା ମାଙ୍କ ନାଁ ରଖିବ। ସ୍କୁଲରେ ଗୁରୁଜୀ ପଢ଼ା ପାଠ ନ କରିଲେ ଯିବ ଠକି। ସ୍କୁଲରେ ଗୁରୁଜୀ ପଢ଼ା ପାଠ ନ କରିଲେ ଯିବ ଠକି। ନିଜେ ରଖିଥିବ ପାଠ ପ୍ରତି ଧ୍ୟାନ, ନିଜେ ରଖିଥିବ ପାଠ ପ୍ରତି ଧ୍ୟାନ, ବଡ଼ ପଦବୀରେ ଭୂଷିତ ହବ। ନିଶ୍ଚୟ ବିଦ୍ୟାଳୟର ନାଁ ରଖିବ। ଶୁଣ ପିଲାମାନେ, କହୁଛି ବୁଝାଇ, ମନ ଦେଇ ତମେ ପାଠ ପଢ଼ିବ, ନିଶ୍ଚୟ ବାପା ମାଙ୍କ ନାଁ ରଖିବ। ହାଇଦ୍ରାବାଦ, ହରିୟାଣା, ଗୁଜରାଟ ଲେବର ଯେତେ, ବାଙ୍ଗାଲୋର ସିକ୍ୟୁରିଟି ଗାର୍ଡ ଓଡ଼ିଆ ଅଛନ୍ତି ସେତେ। ହାଇଦ୍ରାବାଦ, ହରିୟାଣା, ଗୁଜରାଟ ଲେବର ଯେତେ, ବାଙ୍ଗାଲୋର ସିକ୍ୟୁରିଟି ଗାର୍ଡ ଓଡ଼ିଆ ଅଛନ୍ତି ସେତେ। ପାଠ ନ ପଢ଼ିଲେ ଅବସ୍ଥା ହେବ, ପାଠ ନ ପଢ଼ିଲେ ଅବସ୍ଥା ହେବ, ରାତି ଯାକ ଉଜାଗର ରହିବ। ନିଶ୍ଚୟ ବାପା ମାଙ୍କ ନାଁ ପଡ଼ିବ, ନିଶ୍ଚୟ ବାପା ମାଙ୍କ ନାଁ ପଡ଼ିବ। ଶୁଣ ପିଲାମାନେ, କହୁଛି ବୁଝାଇ, ଶୁଣ ପିଲାମାନେ, କହୁଛି ବୁଝାଇ, ମନ।
ମ୍ୟୁଜିକ୍ ଭାଇଙ୍କୁ ବିନା କହିବାରେ ବହୁତ ସୁନ୍ଦର ବଜେଇଲେ, ବହୁତ ସୁନ୍ଦର। ତାଙ୍କ ଗୋଟେ କରତାଳି ଆଶା କରିବି, କାରଣ ସେମାନେ ବି ଜାଣିନଥିଲେ ମୁଁ ଗାଇବି, ମୁଁ ବି ଜାଣିନଥିଲି ଗୀତ ଗାଇବି। ମନେ ମନେ ଆପଣମାନଙ୍କୁ ଦେଖି ଏତେ ଉତ୍ସାହିତ ଲାଗିଲା ଏବଂ କୁନି କୁନି ଭଉଣୀମାନଙ୍କ ପାଇଁ ମୁଁ ଆସିଛି କେବଳ ଆପଣମାନଙ୍କ ପାଇଁ, କାରଣ ମୁଁ ଜାଣିଲି ଏଠି ଅନେକ ପିଲା ଅଛନ୍ତି। ଯଦି ମୋ କଥାରୁ କାହାଣୀରୁ ଯଦି ମୋର ଭଉଣୀମାନେ ଅତ୍ୟନ୍ତ ପକ୍ଷରେ 100ଟା ପିଲା ସୁନା ମୁଣ୍ଡା ହେଇକି ବାହାରନ୍ତି, ଜନ୍ମ ସାର୍ଥକ, ମୋ ଭାଷଣ ଦେବା ବି ସାର୍ଥକ। ତେଣୁ ନିବେଦନ କରିବି, ଆସନ୍ତା ବୋର୍ଡ଼ ପରୀକ୍ଷା ପାଇଁ ସମସ୍ତେ ଅଜସ୍ର ପରିଶ୍ରମ କରିବେ। ଗୁରୁଜୀଙ୍କ କଥା ମାନି ବାପା ମାଆଙ୍କ ଆଖିକୁ ସବୁବେଳେ ଦୃଷ୍ଟି ଦେବେ। ବାପା ମା ଗାଁରେ କେତେ ପରିଶ୍ରମ କରୁଛନ୍ତି, ସେ ଝାଳ ବୁହା ପରିଶ୍ରମ କରିବେ ଆଉ ନିଶ୍ଚିତ ଭାବରେ ତମେ ଫୁଲ ପରି ମହକିବ, ତମ ପ୍ରୀତି ପବନତାରେ ମହକିତ କରିଦେବ ପରିବେଶକୁ। ଜଗତର ନାଥ ଜଗନ୍ନାଥ ମୋ ଭଉଣୀମାନଙ୍କୁ ଏତେ ଆଶୀର୍ବାଦ କରନ୍ତୁ, ଏତେ ଆଶୀର୍ବାଦ କରନ୍ତୁ, ଯେମିତି ମାଟିର ଫୁଲ ନିଶ୍ଚିତ ଭାବରେ ମହ ମହ ହୋଇ ବାସୁ। ମାଟିରେ ଉଠେ ଗଛ, ପାଣିରେ ଉଠେ ଗଛ, ଫଟା କାନ୍ଥର ପଥର ସନ୍ଧିରେ ବି ବେଳେବେଳେ ଉଠିଯାଏ ଗଛ। ଫଟା କାନ୍ଥରେ ପଥର ସନ୍ଧିରେ ଉଠିଥିବା ଗଛକୁ ଆମେ କହୁ ଫଟା କାନ୍ଥର ଗଛ। ତାକୁ ଆମେ କେହି ସ୍ୱୀକାର କରୁନାହିଁ, କିନ୍ତୁ ଦିନ ଆସେ ସେ ଫଟା କାନ୍ଥର ଗଛ କାନ୍ଥକୁ ଫଟେଇ ଦିଏ ଆଉ ଚିତ୍କାର କରି କହେ, "ରେ କାନ୍ଥ, ସଭ୍ୟତାର କାନ୍ଥ, ମୁଁ ଗୋଟେ ଯୋଡ଼ି ବର ଗଛ, ତୋ ଛାତିକୁ ମୁଁ ଫଟେଇ ଦେଇଛି।" ମାଣିଦାରେ ପଢୁଥିବା ପ୍ରତିଟି ପିଲା ସେଇ ଗଛ, ଯୋଉ ଗଛ ଫଟା କାନ୍ଥର ଉଦ୍ବୃତ୍ତ ପାଣିକୁ ପିଇ ପିଇ ବଞ୍ଚିଛନ୍ତି। ସମୟ ଆସିବ, ଭୁବନେଶ୍ୱର କଟକରେ ପଢୁଥିବା, ବଡ଼ ବଡ଼ ସ୍କୁଲରେ ପଢୁଥିବା ପିଲାମାନଙ୍କ ଛାତିକୁ ଫଟେଇ ଦେଇ ଏମାନେ ଉତ୍କର୍ଷତାର ଗୀତ ଗାଇବେ, ସଫଳତାର ଶୀର୍ଷରେ ପହଞ୍ଚିବେ, ଫୁଲ ପରି ମହ ମହ ହେଇ ବାସିବେ। ଏ ଫୁଲ ମାଣିଦା ନୁହେଁ, ବାରିପଦା ନୁହେଁ, ମୟୂରଭଞ୍ଜ ନୁହେଁ, ଭୁବନେଶ୍ୱର ନୁହେଁ, ଦିଲ୍ଲୀ ନୁହେଁ, ବିଶ୍ୱ ଦରବାରରେ ଏମାନେ ବାସ୍ନାୟିତ କରିବେ ପରିବେଶକୁ। ଆଉ ଗର୍ବରେ ସେଦିନ ଆମେ କହିବା, ମାଣିଦା ସ୍କୁଲର ମାଳି, ମାଣିଦା ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଆଉ ତାଙ୍କ ବଗିଚାର ଫୁଲ ସ୍ୱତନ୍ତ୍ର ନନ୍ଦନବନର ଫୁଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ।